ରାଜ୍ୟସଭାରୁ ବିଦାୟ ନେଇଛନ୍ତି 59 ସାଂସଦ। ଗତ ବୁଧବାର ସଂସଦର ଉଚ୍ଚ ସଦନରେ ଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା ଡିବେଟ୍। ଏତିକିବେଳେ କଂଗ୍ରେସ ସଭାପତି ଏମିତି ଚୁଟକୁଲା ମାରିଲେ ଯେ ପୁରା ସଂସଦ ହସି ହସି ବେଦମ। ସଂସଦର ଅଧିବେଶନ ବେଳେ ଅଧିକାଂଶ ସମୟରେ ଶାସକ ବିରୋଧୀ ସଦସ୍ୟଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥାଏ। ହେଲେ ବୁଧବାର ଖର୍ଗେଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଭାଷଣ ସମସ୍ତଙ୍କୁ ହସାଇବାକୁ ବାଧ୍ୟ କରିଥିଲା। ଏପରିକି ନିଜ ଆସନରେ ବସି ଠୋ ଠୋ ହସିଥିଲେ ପ୍ରଧାନମନ୍ତ୍ରୀ। ଚୁଟକୁଲାଟି ଥିଲା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ମଧ୍ୟରେ ଚାଲିଥିବା ପ୍ରେମ କାହାଣୀକୁ ନେଇ, ଯାହା ଏବେ ସାରା ଦେଶରେ ଚର୍ଚ୍ଚା। ବୁଧବାର ରାଜ୍ୟସଭାରେ ସାଂସଦଙ୍କ ବିଦାୟକାଳୀନ ସଭାରେ ଖର୍ଗେ ନିଜ ଅନ୍ଦାଜରେ ଦେବଗୌଡ଼ାଙ୍କୁ ଥଟ୍ଟା କରିଥିଲେ। ସେ କହିଥିଲେ, "ମୁଁ ଜାଣିନି ଦେବଗୌଡ଼ାଙ୍କୁ କ'ଣ ହୋଇଛି। ସେ ପ୍ରେମ ତ ଆମ ସହିତ କରିଥିଲେ, କିନ୍ତୁ ବାହାଘର ମୋଦିଜୀଙ୍କ ସହିତ କରିଥିଲେ।" ଖର୍ଗେଙ୍କ ଏହି ରୋମାଣ୍ଟିକ୍ ରାଜନୈତିକ ମନ୍ତବ୍ୟ ଶୁଣି ପୁରା ଗୃହରେ ହସି ଉଠିଥିଲେ ସମସ୍ତ ସାଂସଦ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାକୁ ଶୁଣି ମୁରୁକି ମୁରୁକି ହସୁଥିବାର ଦେଖିବାକୁ ମିଳିଥିଲା।
तो एचडी देवेगौड़ा जी का उल्लेख करना चाहूंगा। वे प्रधानमंत्री और कई पदों पर रहे। मैं देवेगौड़ा को बहुत दिन से, 54 साल से जानता हूं। उनके साथ ही मैं काम किया, लेकिन क्या हुआ मुझे मालूम नहीं। वो तो प्रेम हमारे साथ किए, मोहब्बत हमारे साथ, शादी मोदी साहब के साथ की। ये रिसेंटली हुआ, तो आप ऐसा माने मुझे मालूम नहीं है। सर, शरद पवार जी एक राष्ट्रीय नेता है, उनके साथ भी हमारा दशकों
ମଲ୍ଲିକାର୍ଜୁନ ଖର୍ଗେଙ୍କ ଏହି ଭାଷଣ ସମୟରେ ଦେବଗୌଡ଼ା ସେତେବେଳେ ସଦନରେ ନଥିଲେ, କିନ୍ତୁ ଖବର ପାଇବା ପରେ ସେ ଚୁପ୍ ରହିନଥିଲେ। ସେ ଏକ ଚିଠି ଲେଖି ଖର୍ଗେଙ୍କୁ ତାଙ୍କରି ଶୈଳୀରେ ଜବାବ ଦେଇଛନ୍ତି। ଦେବଗୌଡ଼ା ଲେଖିଛନ୍ତି, "ଯଦି ମୋ ବନ୍ଧୁ ଖର୍ଗେଙ୍କୁ ମୁଁ ସେହି ବାହାଘର ଭାଷାରେ ଜବାବ ଦେବି, ତେବେ କହିବି ଯେ କଂଗ୍ରେସ ସହିତ ମୋର ବାହାଘର ଜବରଦସ୍ତି ହୋଇଥିଲା। ସେହି ସମ୍ପର୍କ ଅତ୍ୟନ୍ତ ଅପମାନଜନକ ଥିଲା। ସେଥିପାଇଁ ମୋତେ ଛାଡ଼ପତ୍ର ନେବାକୁ ପଡ଼ିଲା।" ଏହି ଚୁଟକୁଲା ମଧ୍ୟରେ ରାଜ୍ୟସଭାରୁ 59 ଜଣ ସାଂସଦଙ୍କୁ ବିଦାୟ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି ସଂସଦକୁ ଏକ ଓପନ୍ ୟୁନିଭର୍ସିଟି ସହିତ ତୁଳନା କରି କହିଛନ୍ତି ଯେ ସାଂସଦମାନଙ୍କ ଅନୁଭବ ଜାତୀୟ ଜୀବନର ଏକ ସ୍ଥାୟୀ ଅଂଶ। ରାଜନୀତିରେ କେବେ ବି ପୂର୍ଣ୍ଣଚ୍ଛେଦ ପଡ଼େ ନାହିଁ, କେବଳ କମା ଥାଏ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।